ହୀରାକୁଦରେ ବାଡ଼େଇ ଛାଟି ହେଇ ଖେଳୁଛି ଚିତଳ ମାଛ। ଲୋକେ ଦେଖି ହେଲେଣି ଭୟଭୀତ। ଏ ହେଉଛି ସେହି ମାଳିକା ବର୍ଣ୍ଣିତ ଚିତଳ ମାଛ। ଶେଷ ହେବ କି କଳିଯୁଗ? ଦେଖା ଦେଲାଣି ଚିତଳ ମାଛ। ହୀରାକୁଦ ଆଖପାଖ ଅଞ୍ଚଳରେ ପଡ଼ିଛି ଚହଳ। ହୀରାକୁଦ ଜଳରେ ଖେଳୁଛି ଏକ ବିଶାଳ ଚିତଳ ମାଛ। ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ହେଉଥିବା ବେଳେ ମାଳିକା ବର୍ଣ୍ଣିତ ଚିତଳ ମାଛ ଦେଇଛି ଲୋକଙ୍କୁ ଦେଖା। ଦର୍ଶକ ବନ୍ଧୁ, ପ୍ରବଳ ବର୍ଷାରେ ହୀରାକୁଦରେ ଦେଖାଦେଲା ଚିତଳ ମାଛ। ଲୋକେ ଦେଖିବା ପରେ ହେଉଛନ୍ତି ଭୟଭୀତ। ବାଡ଼େଇ ଛାଟି ହୋଇ ହୀରାକୁଦର ଅଥର ଜଳରାଶିରେ ଚିତା କାଟି ଖେଳୁଛି ଚିତଳ ମାଛ। ଏପଟରୁ ସେପଟ ହେଉଛି ଆଉ ଲୋକଙ୍କ ମନରେ ଭୟ ବୃଦ୍ଧି ପାଉଛି। ଲୋକେ କହୁଛନ୍ତି, ଏ ହେଉଛି ସେଇ ମାଳିକା ବର୍ଣ୍ଣିତ ଚିତଳ ମାଛ, ଯେଉଁ ଚିତଳ ମାଛ କଥା ମହାପୁରୁଷ ମାଳିକାରେ ଲେଖାଯାଇଥିଲା। କଳିଯୁଗ ଶେଷ ହେବା ପୂର୍ବରୁ ଚିତଳ ମାଛ ଦେଖାଦେବ। ମାଳିକାରେ ମହାପୁରୁଷମାନେ ଏହା ଲେଖି ଯାଇଛନ୍ତି। ଆଉ ଏବେ ପ୍ରବଳ ବର୍ଷାରେ ପାଗଳ ଭଳି ହୀରାକୁଦ ଜଳଭଣ୍ଡାର ଭିତରେ ଚିତା କାଟି ଏପଟରୁ ସେପଟ ହୋଇ ବାଡ଼େଇ ଛାଟି ହେଉଛି ଚିତଳ ମାଛ। ଲୋକେ ଦେଖିବା ପରେ ଭୟରେ କହୁଛନ୍ତି, ଶେଷ ହୋଇ ଆସିଲା କଳିଯୁଗ, ବାହାରିଲାଣି ଚିତଳ ମାଛ। ଏହି ଚିତଳ ମାଛ ଲୋକଙ୍କୁ ଦେଖା ଦେଇ ସାରିଲାଣି। ଆଉ କଳିଯୁଗ ଶେଷରେ ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ସେତେବେଳେ ଏହି ଚିତଳ ମାଛ ପ୍ରାଣତ୍ୟାଗ କରିବ। ଆଉ ଏହି ଚିତଳ ମାଛ କଣ୍ଟାରେ ହୀରାକୁଦ ବନ୍ଧର କବାଟ ହେବ। ଦର୍ଶକ ବନ୍ଧୁ, ମାଳିକା ସତ, ମହାପୁରୁଷଙ୍କ ଭବିଷ୍ୟବାଣୀ ସତ। ମାଳିକା ସେହି କଥା କୁହେ ଯାହା ଭବିଷ୍ୟତକୁ ଦେଖି ମାଳିକାରେ ମହାପୁରୁଷ ଲେଖି ଯାଇଥିଲେ ଆଗତ ଭବିଷ୍ୟତର କଥା। ଆଉ ମହାପୁରୁଷମାନେ ଲେଖି ଯାଇଥିବା ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ପ୍ରମାଣିତ ହେଉଛି। ଆଉ ଶେଷରେ ମତ୍ସ୍ୟଜୀବୀଙ୍କ ହାବୁଡ଼ରେ ପଡ଼ିଲା ମାଳିକା ବର୍ଣ୍ଣିତ ଚିତଳ ମାଛ। ଦେହ ସାରା କଣ୍ଟା, ବଡ଼ ବଡ଼ ଦାନ୍ତ, ପାଗଳ ଭଳି ହେଉଥିଲା ହୀରାକୁଦ ବନ୍ଧରେ ବାଡ଼େଇ ଛାଟି ହୋଇ। ମତ୍ସ୍ୟଜୀବୀମାନେ ଏହି ମାଳିକା ବର୍ଣ୍ଣିତ ଚିତଳ ମାଛକୁ ଦେଖିବା ପରେ ଭୟରେ ଧାଇଁ ଆସିଲେ, କାରଣ ଏହି ମାଛକୁ ଦେଖିଲେ ହିଁ ଭୟରେ ଛାତି ଥରି ଉଠୁଥିଲା। ଆଉ ମାଳିକାରେ ମହାପୁରୁଷ କହିଯାଇଥିବା କଥା ମତ୍ସ୍ୟଜୀବୀଙ୍କ ମନେ ପଡ଼ିଯାଇଥିଲା। ତେଣୁ ଭୟଭୀତ ହୋଇ ମତ୍ସ୍ୟଜୀବୀମାନେ ପାଣି ଭିତରୁ ଉପରକୁ ଉଠି ଆସିଥିଲେ। ହେଲେ ଚିତଳ ମାଛ କିନ୍ତୁ ସେମିତି ହିଁ ହୀରାକୁଦ ଜଳଭଣ୍ଡାର ଭିତରେ ଚିତା କାଟି ଖେଳିବାକୁ ଲାଗିଥିଲା। ଏ ନୁହେଁ ତ କଳିଯୁଗର ଶେଷ ସଂକେତ ବୋଲି ଲୋକେ ଭାଳେଣି ପକେଇଲେଣି। ଦର୍ଶକ ବନ୍ଧୁ, ହୀରାକୁଦ ବନ୍ଧକୁ ନେଇ ମାଳିକାରେ ଅନେକ କଥା ମହାପୁରୁଷ ବର୍ଣ୍ଣନା କରି ଯାଇଥିବା ବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ଚିତଳ ମାଛ ଖେଳିବ ବୋଲି ମଧ୍ୟ କୁହାଯାଉଥିଲା। ଯେତେବେଳେ ହୀରାକୁଦ ବନ୍ଧ ଭିତରେ କୁସେ କୁସେ ଜଳ ପ୍ରବେଶ କରିବ, ସେତେବେଳେ ହୀରାକୁଦ ବନ୍ଧ ଜଳସ୍ତର ସମ୍ଭାଳି ପାରିବ ନାହିଁ। ଆଉ ସେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିଯିବ ଆଉ ସେହି ପାଣି ଓଡ଼ିଶା ଭିତରେ ଜଳ ପ୍ରଳୟ ସୃଷ୍ଟି କରିବ। ତେବେ ଏମିତି ସବୁ ଚର୍ଚ୍ଚା ଲୋକେ କରୁଥିବା ବେଳେ ଶେଷରେ ଜଣାପଡ଼ିଥିଲା କି ହୀରାକୁଦ ଜଳଭଣ୍ଡାରରେ ଦେଖିବାକୁ ମିଳିଥିଲା ମାଛ ଏକ ବଡ଼ ସାଧାରଣ ମାଛ ଥିଲା, ଯାହା ଚିତଳ ମାଛ ନୁହେଁ। ହେଲେ ଏହି ବିଶାଳ ମାଛ ଦେଖିବା ପରେ ଲୋକଙ୍କ ମାଳିକା କଥା ମନେ ପଡ଼ିଥିଲା ଆଉ ଲୋକେ କହିଥିଲେ, ଏ ହେଉଛି ମାଳିକା ବର୍ଣ୍ଣିତ ଚିତଳ ମାଛ। କିନ୍ତୁ ଦର୍ଶକ ବନ୍ଧୁ, ମାଳିକା ବର୍ଣ୍ଣିତ ଚିତଳ ମାଛ କଳିଯୁଗ ଶେଷରେ ବାହାରିବ ବୋଲି କୁହାଯାଇଛି। ରିପୋର୍ଟ, ନିରପେକ୍ଷ।